ହ୍ୟାଲୋ,
ଦିବ୍ୟା ସିଂ କହୁଛି।
କୁହ।
କୌଶିକକୁ ମୁଁ ଫୋନ୍ କରିଥିଲି, ତାକୁ ବୁଝେଇଲି, କିନ୍ତୁ ବୁଝିଲାନି। ମେହେନ୍ଦି,
କ'ଣ?
କୌଶିକି କମ୍ପାନୀର ଯେଉଁମାନେ ମୂଳ ସ୍ତମ୍ଭ, ସେଇ କର୍ମଚାରୀ ଗୁଡ଼ା ମୋର ଦରକାର। ଦରକାର ପଡ଼ିଲେ ତାଙ୍କୁ 2 ଗୁଣା ଟଙ୍କା ଅଫର କର। ଆସ୍ତେ ଆସ୍ତେ କୌଶିକି ମହାନ୍ତିର ବାଁ ହାତ ଡାହାଣ ହାତକୁ ହଟେଇ ଦିଅ। ତା କମ୍ପାନୀର ଯେଉଁମାନେ ସ୍ତମ୍ଭ, ସେମାନଙ୍କୁ ନେଇ ଆସ। ଏକଦମ ଏକୁଟିଆ କରିଦିଅ। ଏଇଟା ହିଁ ଯୁଦ୍ଧର ନିୟମ। ଜଷ୍ଟ ଏକୁଟିଆ କରିଦିଅ।
ନୀତୁ ଆୟର, ତମେ ଜାଣିଥିଲ ବେବି ଗୋମ୍ସଙ୍କ ସହିତ ଡକ୍ଟର କଲ୍ଙ୍କର ସମ୍ପର୍କ ଥିଲା? ମୁଣ୍ଡ ତଳକୁ କରି ରହିଲେ ଚଳିବନି। ସତଟା କୁହ, ଯଦି କିଛି ଜାଣିଛ ସେଟା କୁହ। ବେବି ଗୋମ୍ସ ତମର ସହକର୍ମୀ ଥିଲେ ତ? ସିଏ ମରିଯାଇଛନ୍ତି, ତାଙ୍କର ହତ୍ୟା କରାଯାଇଛି, ବୁଝିପାରୁଛ ତ? ଆଉ ତାପରେ ତାଙ୍କ ମାଙ୍କୁ ବି ହତ୍ୟା କରାଯାଇଛି। ତମେ ବୁଝିପାରୁଛ ୟା ପଛରେ କେତେ ବଡ ର୍ୟାକେଟ କାମ କରୁଛି? ଗୋଟେ ପରେ ଗୋଟେ ହତ୍ୟା ହେଲା, ସିରିଏଲି ହତ୍ୟା ହେଲା। ତମେ ଏବେ ବି ଚୁପ୍ ରହିବ ନୀତୁ? ତମେ ମାନେ ସହକର୍ମୀ ଥିଲ, ଗୋଟେ ହସ୍ପିଟାଲରେ କାମ କରୁଥିଲ ତମେ ଆଉ ବେବି। ଚୁପ୍ ହେଇକି ରୁହନି ନୀତୁ, ଚୁପ୍ ହେଇକି ରୁହନି। ଯଦି କିଛି ଜାଣିଛ ତାହେଲେ ସେଟା କୁହ, ସେଟା କନଫେସ୍ କର, ମୁହଁ ଖୋଲ।
ହଁ, ଜାଣିଥିଲି।
ତମେ ଜାଣିଥିଲ? ତମେ ଜାଣିଥିଲ ତାହେଲେ ଆଗରୁ କହୁନଥିଲ କାହିଁକି? ତମେ କିନ୍ତୁ ଅନ୍ୟାୟ କରିଛ।
କ'ଣ କି ଆପଣ ଜାଣିବାକୁ ଚାହିଁନଥିଲେ, ତେଣୁ।
ଏଇ ଘଟଣାଟା ବେବି ଗୋମ୍ସଙ୍କ ମା ବି ଜାଣିଥିଲେ, ଠିକ କହୁଛି ତ?
ହଁ, ତାର ମାଙ୍କ କଥାଟା ଜାଣିଲା ପରେ ପ୍ରୋବ୍ଲେମ୍ ହେଇଥିଲା।
କଣ ପ୍ରୋବ୍ଲେମ?
ସେଇଟା ଠିକରେ କହିପାରିବିନି, ତେବେ ଡକ୍ଟର କଲ୍ଙ୍କ ଚାମ୍ବରରେ ଦିନେ ବେବି ଗୋମ୍ସଙ୍କ ସହିତ ଖୁବ୍ ଝଗଡ଼ା ହେଇଥିଲା।
କଣ ପାଇଁ ଝଗଡ଼ା ହେଇଥିଲା?
ବେବି କହୁଥିଲା କ'ଣ ଗୋଟେ କାମ କରିପାରିବନି ସିଏ, ଆଉ ଡକ୍ଟର କଲ୍ ତାକୁ ବହୁତ ପ୍ରେସର କରୁଥିଲେ, ତାପରେ ଚାପ ବି ପକଉଥିଲେ। ୟାଠୁ ବେଶୀ ମୁଁ ଆଉ କିଛି ଜାଣିନି।
ନୀତୁ,
ବିଶ୍ୱାସ କରନ୍ତୁ, ମୁଁ ସତରେ ଆଉ କିଛି ବି ଜାଣିନି।
Doctor Kaul, interesting character. Sir,
କ'ଣ?
ଏଇ ଡକ୍ଟର କଲ୍କୁ ଡିପାର୍ଟମେଣ୍ଟରେ ଥରେ ମୋ ସାମ୍ନାରେ ହାଜର କରନ୍ତୁ। ମୁଁ ତାଙ୍କୁ ଇଣ୍ଟରୋଗେଟ୍ କରିବାକୁ ଚାହେଁ।
ବହୁତ କଠିନ ସେଇଟା। କ'ଣ କି ସେ ଜଣେ ସୁନାମଧନ୍ୟ ଡକ୍ଟର। ମାନେ?
ମାନେ ଯଦି କିଛି ଭୁଲ ନ କହୁଥାଏ ତାହେଲେ
ତାହେଲେ କ'ଣ
ସେ ଜଣେ ଡକ୍ଟର ନୁହନ୍ତି।
କହୁଛ ତମେ?
ହଁ ସାର୍, ପୁରା ହିମାଚଳ ପ୍ରଦେଶ ତନ୍ନ ତନ୍ନ କରିକି ଖୋଜା ଯାଇଛି। ଏଇ doctor Bhushan Kaul, I mean Bhushan Kaul, ସିଏ ନାହାଣ୍ଡ ଗୋଟେ ପ୍ରଖ୍ୟାତ ଅଞ୍ଚଳରୁ ଉଠି ଆସିଛନ୍ତି। ମେଡିକାଲରେ ଚାନ୍ସ ପାଇଥିଲେ, କିନ୍ତୁ ମେଡିକାଲ ପାସ୍ କରିଥିବାର, ତାଙ୍କର ଡାକ୍ତରୀ ପାସ୍ କରିଥିବାର କୌଣସି ସାର୍ଟିଫିକେଟ୍, କୌଣସି ଡକୁମେଣ୍ଟସ୍ ଏଯାଏଁ ମିଳିନାହିଁ।
ତାମାନେ?
ତା ମାନେ ମୋର ଯେତେ ଦୂର ଧାରଣା, ଏଇ ଡକ୍ଟର କଲ୍ ରେଜିଷ୍ଟର୍ଡ ଡକ୍ଟର ନୁହନ୍ତି।
ଜାସ୍, ତମେ?
ହଁ ସାର୍, ମୋର ସେ ହିଁ ମନେ ହୁଏ। ସାର୍, ମତେ ଏବେ ଟିକେ ଯିବାକୁ ପଡ଼ିବ। ଆପଣ ମତେ କେବଳ ଏତିକି ହିଁ ଅର୍ଗାନାଇଜ କରିଦିଅନ୍ତୁ, ତାହେଲେ ହେଇଯିବ। Doctor Kaul, doctor Bhushan Kaul, ତାଙ୍କ ମଧ୍ୟରେ ହିଁ ସମସ୍ତ ରହସ୍ୟ ଲୁଚି ରହିଛି। He is not a medical person.
ଜାସ୍, ମୁଁ ତମ କଥା ବୁଝିପାରୁନି। ଦେଖ, ସିଏ ଟ୍ରିଟମେଣ୍ଟ କରୁଛନ୍ତି, ଓଟି କରୁଛନ୍ତି।
ସାର୍, ଆମ ସମାଜରେ ଏମିତି ଅନେକ ଏକ୍ଜାମ୍ପଲ ଅଛି।
ସେମାନେ ଟ୍ରିଟମେଣ୍ଟ କରୁଛନ୍ତି, ଓଟି କରୁଛନ୍ତି, ବଟ୍ ସେମାନେ ଡକ୍ଟର ନୁହନ୍ତି। ଏଇ ଡକ୍ଟର କଲ୍, ଭୂଷଣ କଲ୍, ସେ ମେଡିକାଲରେ ଭର୍ତ୍ତି ହେଇଥିଲେ, ଥାର୍ଡ ଇୟର ପର୍ଯ୍ୟନ୍ତ ପାଠ ବି ପଢ଼ିଥିଲେ, ବଟ୍ ତାପରେ ମଝି ସମୟଟା ତାଙ୍କର କୌଣସି ଖବର ମିଳିନଥିଲା। ତାପରେ ଯେତେବେଳେ ମୁଁ ତାଙ୍କୁ ମିଟ୍ କଲି, ସିଏ ଫୁଲ୍ ଫେଜ୍ରେ ଗୋଟେ ବ୍ୟବସାୟୀ, but Mister Bhushan Kaul, he is not a doctor.
ହଁ, ହ୍ୟାଲୋ ଜାଗୃତି।
ହଁ, କୁହ, ତମେ କୋଉଠି? ସକାଳଠାରୁ ତମର ଦର୍ଶନ ହିଁ ମିଳୁନି।
ମ୍ୟାଡ଼ାମ, ମୁଁ ତମ କଥାକୁ ପାଳନ କରିକି ସରଜମିନ ତଦନ୍ତ ପାଇଁ ଆସିଛି।
ତେବେ ଫଳାଫଳ କିଛି ମିଳିଲା?
ହଁ, ମିଳିଛି। ମୁଁ ଗୋଟେ ମେଡିସିନ ବୋଝେଇ ଟ୍ରକକୁ ଜବତ କରିଛି।
ସତେ ନା କ'ଣ?
ଗାଡ଼ି ପଛରେ ଭର୍ତ୍ତି ହେଇଛି ମେଡିସିନ, ଆଉ ମୋର ଧାରଣା ଯେ ସବୁତକ ନକଲି ବୋଲି, ମାନେ ଜାଲି ଔଷଧ। ଏଠାରୁ ସିଲିଗୁଡ଼ି ଆଉ ଗୋଆ ଦେଇକି ଯାଉଛି ସବୁଯାକ ନର୍ଥ ଇଷ୍ଟକୁ। ମଣିଷମାନଙ୍କର ପ୍ରାଣର ବିଷୟ ଏଇଟା, ସେଥିପାଇଁ ଆମ ସହରଟା ବଦନାମ ହେଇ ହେଇ ଚାଲିଛି। ମୁଁ ଏ ବିଷୟରେ ଟିକେ ବିଶେଷଜ୍ଞଙ୍କ ସହ କଥା ହେବା ପାଇଁ ଚାହେଁ।
ହଁ ସ୍ୱୟମ୍ଭୁ, କଥା ତ ହବ, କିନ୍ତୁ ଡ୍ରାଇଭରକୁ ଆରେଷ୍ଟ କରିଛ ତ?
ହଁ, ସେଇଟା ତ କରିଛି, କିନ୍ତୁ ଏବେ ବି ଗୋଟେ ବହୁତ ବଡ଼ ସମସ୍ୟା ଅଛି।
କୋଉ ସମସ୍ୟା?
ଏଇ ଟ୍ରକ୍ ଗାଡ଼ି ଆଗରେ ଯିଏ ତାକୁ ଲିଡ୍ କରିକି ଯାଉଥିଲା, ସେଟା ଗୋଟେ ପ୍ରେସ୍ର ଗାଡ଼ି।
ପ୍ରେସ୍ର ଗାଡ଼ି?
ହଁ, ଗୋଟେ ବିଶେଷ ସମ୍ବାଦ ପତ୍ରିକା ଏଥିରେ ଇନଭଲ୍ଭ ଅଛି ବୋଲି କହିପାର।
ସ୍ୱୟମ୍ଭୁ, ମୁଁ କିନ୍ତୁ କିଛି ବୁଝିପାରୁନି କ'ଣ କହୁଛ।
ମତେ ଭାରି ନର୍ଭସ୍ ଲାଗୁଛି ଜାଗୃତି।
କାହିଁକି କୁହ ତ, କ'ଣ ହେଇଛି?
ଯେଉଁ ସମ୍ବାଦପତ୍ରର ଗାଡ଼ି ଆଢୁଆଳରେ ଏସବୁ ମେଡିସିନକୁ ସପ୍ଲାଏ କରାଯାଉଥିଲା ଜାଗୃତି,
ହଁ, ସେଟା କ'ଣ?
ସେଟା ମହାନ୍ତି ଘରର ସମ୍ବାଦପତ୍ରର ଗୋଟେ ବହୁତ ବଡ଼ ଗାଡ଼ି, ଆଉ ତାରି ଭିତରେ ଥିଲା ଏହି ଔଷଧ ଗୁଡ଼ାକ, କାର୍ଟୁନ କାର୍ଟୁନ ନକଲି ଔଷଧ, ଆଉ ସାମ୍ନାରେ ମହାନ୍ତି ପରିବାରର ନାଁ ଲେଖା ହେଇଥିଲା, ଆଉ ଭିତରେ ଥିଲା ଜାଲି ଔଷଧ।
କ'ଣ କହୁଛ?
ହଁ।
ଶୁଣ ସ୍ୱୟମ୍ଭୁ, ଏବେ ବଡ଼ ବାପାଙ୍କୁ କିଛି କହିବା ଦରକାର ନାହିଁ। ତମେ ଡ୍ରାଇଭରକୁ ଉଠେଇ ନେଇ ଆସ, ଆଉ ଯାହା ମାଲପତ୍ର ଅଛି ଅଟକ ରଖ, ବାକି କଥା ମୁଁ ବୁଝୁଛି।
ସିଓର। ମତେ ଲାଗୁଛି କିଛି ଗୋଟେ ବହୁତ ବଡ଼ ଘୋଟାଲା ଚାଲିଛି। ଲାଗୁଛି ବଡ଼ ବାପାଙ୍କୁ କେହି ଜଣେ ଫସେଇବା ପାଇଁ ଚେଷ୍ଟା କରୁଛି।
ସେ ଯିଏ ବି ଫସେଇବାକୁ ଚେଷ୍ଟା କରୁ ସ୍ୱୟମ୍ଭୁ, ବଡ଼ ଅପାଙ୍କର ମୁଁ କୌଣସି କ୍ଷତି ହବାକୁ ଦେବିନି। ଯେତେ ପର୍ଯ୍ୟନ୍ତ ଏଇ ଜାଗୃତି ଜଗତରେ ଅଛି, ସେ ପର୍ଯ୍ୟନ୍ତ କୌଶିକି ମହାନ୍ତିଙ୍କର କେହି କୌଣସି ପ୍ରକାରର କ୍ଷତି କରିପାରିବେନି। ମୁଁ ଶପଥ କରୁଛି।
ଓ, I am ସରି, ତୁ ବୋଧେ ରେଡି ହଉଛୁ, ଠିକ୍ ନା?
କିଛି କହିବେ ବଡ଼ ଅପା?
ହଁ, ମୁଁ ଆକ୍ଚୁଆଲି ଉତ୍ସବକୁ ଖୋଜିବାକୁ ଆସିଥିଲି।
ଓ, ସେ ତ ଏବେ ବାହାରି ଗଲେ।
ହୁଁ, ଓକେ। କଥା କ'ଣ ମେହେନ୍ଦି, ଏତେ ଏକ୍ସପେନ୍ସିଭ ଗୋଟେ ଶାଢ଼ୀ ପିନ୍ଧିଛୁ, ଏତେ ଏକ୍ସପେନ୍ସିଭ ଅର୍ଣ୍ଣାମେଣ୍ଟ ପିନ୍ଧିଛୁ, ଏକ୍ସପେନ୍ସିଭ ପରଫ୍ୟୁମ୍ ବି ଲଗେଇଛୁ, କୁଆଡ଼େ ଯାଉଛୁ?
ଅଫିସକୁ ଯାଉଛି।
ଅଫିସ? ଅଫିସକୁ ଯାଉଛୁ ନା କୋଉ ଫ୍ୟାସନ ଶୋକୁ ଯାଉଛୁ ନା ବ୍ୟୁଟି ଶୋକୁ ଯାଉଛୁ?
ବଡ଼ ଅପା।
ମେହେନ୍ଦି, ମେହେନ୍ଦି, ତୋର ଖିଆଲ ଅଛି ତ ତୁ ମାସକୁ ସବୁ କାଟିକୁଟି କେତେ ଟଙ୍କା ହାତରେ ପାଇବୁ? ନା ମାନେ ସେଇ ମାସକ ଦରମାରେ ଏତେ ସବୁ ମେଣ୍ଟେନ୍ କରିପାରିବୁ ତ?
ଆପଣ କ'ଣ କହିବାକୁ ଚାହୁଁଛନ୍ତି, ମୁଁ ଦରମା ଟଙ୍କାରେ ଚଳିବି?
ହଁ, ଚାକିରି ଯେତେବେଳେ କରିଛୁ ତ ଏଇ ଦରମା ଟଙ୍କାରେ ହିଁ ଚଳିବାକୁ ପଡ଼ିବ ନା। ତତେ ତ ପରିବାରରେ ଏତେ ଏକ୍ସପେନ୍ସିଭ ପରଫ୍ୟୁମ୍ ଦେବେନି ନା, ଏତେ ଏକ୍ସପେନ୍ସିଭ ଅର୍ଣ୍ଣାମେଣ୍ଟ, ଶାଢ଼ୀ କିଛି ବି ଦେବେନି। ଆଉ ତା ଛଡ଼ା ଦେଖିବାକୁ କେମିତି ଗୋଟେ ଲାଗିବ ନା, ତୋ ଆଖପାଖର ସହକର୍ମୀମାନେ ସେମାନେ ତ ହସିବେ।
ହସିବେନି ଯେତେବେଳେ ସେ ଜାଣିପାରିବେ ମୁଁ ମେହେନ୍ଦି ମହାନ୍ତି।
ତୁ ସେଇଟା କହିବୁ?
ନିଶ୍ଚୟ କହିବି, ସମସ୍ତେ ଜାଣିବେ ମୁଁ ମେହେନ୍ଦି ମହାନ୍ତି।
ସେତେବେଳେ ଆଉ କିନ୍ତୁ କାହାର କିଛି ଅସୁବିଧା ହବନି।
ମେହେନ୍ଦି ମହାନ୍ତି, ମେହେନ୍ଦି ମହାନ୍ତି ବୋଲି ଏତେ ଗର୍ବ କରୁଛୁ, କିନ୍ତୁ ସେଇ ତ ମାସ ପୂରିଲେ ମୋ ଆଗରେ ହିଁ ହାତ ପତେଇ ଦରମା ନେବାକୁ ପଡ଼ିବ ତତେ ମେହେନ୍ଦି। ଦରମା ଟଙ୍କାରେ ହିଁ ଜୀବନଯାତ୍ରା ଚଳେଇବାକୁ ଚେଷ୍ଟା କର। ଏତେ ଆଡ଼ମ୍ବର ଦେଖାନା, ସହି ହବନି। ଦେଖ, ଚାକିରି କରିଛୁ ମାନେ ତୁ ସେଲ୍ଫ ଡିପେଣ୍ଡାଣ୍ଟ ହବାକୁ ଚେଷ୍ଟା କରୁଛୁ, ଠିକ ନା? ତେଣୁ ନିଜର ଆତ୍ମମର୍ଯ୍ୟାଦା, ନିଜର ଆତ୍ମସମ୍ମାନକୁ ରକ୍ଷା କରିବାକୁ ଚେଷ୍ଟା କର। ସେଇ ଟଙ୍କାରେ ନିଜେ ଚଳିବାକୁ ଚେଷ୍ଟା କର। ଆଉ ହଁ, ତୋ ସ୍ୱାମୀ ପାଇଁ କିନ୍ତୁ କେବେ କିଛି ପ୍ରୋଭାଇଡ କରିବିନି।
ସେସବୁ ତ ଛଡ଼େଇ ନେଇଛନ୍ତି। କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ ସବୁ କିଛି ନେଇଯାଇଛନ୍ତି ଆପଣ।
ସ୍ୱାଭାବିକ, ଅର୍ଥ ତ ଉପାର୍ଜନ କରିବାକୁ ପଡ଼େ। ଅର୍ଥ ଅଏସ ଆରାମ କରିବା ପାଇଁ ନୁହେଁ ବା ଉଡ଼େଇବା ପାଇଁ ନୁହଁ। ଅର୍ଥ ଲକ୍ଷ୍ମୀ, ତାକୁ ସମ୍ଭାଳିକି ରଖିବା କଥା, ବୁଝିପାରିଲୁ?
କ'ଣ ଚାହୁଁଛୁ ତୁ? ତୋର ଟଙ୍କା ମାନେ ସବୁ ତୋର ଟଙ୍କା। ମୋ ବୋହୂର ସଉକ ହେଇଛି କୌଶିକି, ସେଥିପାଇଁ ସେ ଚାକିରି କରୁଛି। ସେଥିପାଇଁ କ'ଣ ତା ନିଜ ଖର୍ଚ୍ଚ ସେ ନିଜେ ତୁଲେଇବାକୁ ପଡ଼ିବ? ନା, ମୁଁ ଦେବି ଟଙ୍କା। ଯେତେ ଟଙ୍କା ଦରକାର ମୁଁ ଦେବି। ଇମ୍ପୋର୍ଟେଡ୍ କାର୍ ଦେବି, ସବୁ ଦେବି। ତୁ ଅଟକେଇ ପାରିବୁ?
କଦାପି ନୁହଁ, କେବେ ବି ଚେଷ୍ଟା କରିବିନି, କାରଣ ତମେ ମୋ ଗୁରୁଜନ। ତମେ କହିଲେ ମୁଣ୍ଡପାତି ଶୁଣିବି ଖୁଡ଼ି, କିନ୍ତୁ ଏଣ୍ଡ ଅଫ୍ the day ତାକୁ ହାତ ପତେଇ ଦରମା ନବାକୁ ହିଁ ପଡ଼ିବ ତମ ବୋହୂମାକୁ। ସିଏ ତମେ ଯେତେ ବି ତାକୁ ଇମ୍ପୋର୍ଟାଣ୍ଟ ଗାଡ଼ି ଚଢ଼ାଅ, ଦାମୀ ପରଫ୍ୟୁମ୍ ଲଗାଅ କିମ୍ବା ଦାମୀ ଶାଢ଼ୀ ପିନ୍ଧାଅ, ଷ୍ଟାଣ୍ଡାର୍ଡଟା କିନ୍ତୁ ମହାନ୍ତି ଘରର, ମାନେ ମହାନ୍ତି କମ୍ପାନୀର କର୍ମଚାରୀର।
ସହିଯାଆନ୍ତୁ ମମି, ସହିଯାଆନ୍ତୁ। କିଛି ଦିନ ଅପେକ୍ଷା କରନ୍ତୁ। ଏମିତିଆ ଅବସ୍ଥା କରିବି, ସେ ନିଜ ଅଫିସରେ ଯଦି ନିଜେ ଏକୁଟିଆ ନ ହେଇଯିବେ, ତେବେ ମୋ ନାଁ ବି ମେହେନ୍ଦି ମହାନ୍ତି ନୁହଁ। ପଲିଟିକ୍ସଟା ମୁଁ ବହୁତ ଭଲ ଭାବରେ ଜାଣିଛି। ମୋ ବସ୍ତି କଲଚର, ବହୁତ ଡାର୍ଟି ପଲିଟିକ୍ସ ଜାଣିଛି। ଯୋଉ ପଲିଟିକ୍ସଟା ସଂସାରରେ ଚାଲେ ଆଉ ଅଫିସରେ ବି ଚାଲେ। ପୁରା ଅଫିସଟାକୁ ବିଷାକ୍ତ କରିଦେବି।
କମ୍ପାନୀ ଚଲେଇବେ ମେହେନ୍ଦି ଆଉ ଉତ୍ସବ, ଆଉ କେହି ନୁହଁ, ଆଉ କେହି ନୁହଁ।
ସାର୍।
ମତେ ଏଠିକି ଏଭଳି ଉଠେଇ ଅଣାଗଲା କାହିଁକି? ହ୍ୱାଇ? କେତେ ସବୁ ଓଟି ଅଛି ଆଜି।
ହଁ, ଜାଣିଛି ଆପଣ ଜଣେ ବହୁତ ବ୍ୟସ୍ତ ମଣିଷ। ଓଟିରେ ଆପଣ କଟା ଛଟା ଗଲା କରି ଚାଲିଛନ୍ତି ପେସେଣ୍ଟଙ୍କ ସହିତ। ଆଜି ମୁଁ ଟିକେ ଆପଣଙ୍କର କଟା ଛଟା କରି।
କଟା ଛଟା? ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କହିବାକୁ ଚାହୁଁଛି, ମୁଁ ଆପଣଙ୍କ ସହିତ ଟିକେ କଟା ଛଟା କରିବି। ଅପରେସନ ତ ଆପଣ ଦୀର୍ଘ ଦିନ କରି କରୁଛନ୍ତି ସେ ନା? ଏଥର ମୁଁ ଟିକେ ଆପଣଙ୍କ ଅପରେସନ କରି।
କ'ଣ ଅପରେସନ କରିବେ ଆପଣ? ଆପଣ କ'ଣ ଡକ୍ଟର?
ଇନଭେଷ୍ଟିଗେଟର। ଆମେ ମଗଜରେ ଦୁଇ ବେଳା ସାଞ୍ଜ ଦଉ, ବୁଝିଲେ? ଆପଣ ଯେମିତି ଓଟିରେ ଛୁରୀ ପ୍ରସ୍ତୁତ କରନ୍ତି, ସେଇଭଳି ଆମେ ମଗଜ ଅସ୍ତ୍ରକୁ ପ୍ରସ୍ତୁତ କରୁ।
ଆପଣ ମୋର ସମୟ ନଷ୍ଟ କରୁଛନ୍ତି ମିଷ୍ଟର ବଡ଼ଜେନା। ଏଇ କଥାକୁ ନେଇ ବହୁତ ଉପର ପର୍ଯ୍ୟନ୍ତ ଯିବି ମୁଁ।
ଏ କଥା ଆପଣ ଯେମିତି ଭାବୁଛନ୍ତି ତାଠାରୁ ବହୁତ ଉପରକୁ ଯିବ ଏ କଥାଟା।
କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ମିଷ୍ଟର ଭୂଷଣ କଲ୍, ଆପଣ
Call me doctor, doctor Bhushan Kaul.
ସେଇଠି ହିଁ ତ ସମସ୍ୟା।
କୋଉ ସମସ୍ୟା?
1981 ବ୍ୟାଚ୍। ତାପରେ ଜଏଣ୍ଟ ଏଣ୍ଟ୍ରାନ୍ସ ଦେଇକି ଆପଣ ମେଡିକାଲ କଲେଜରେ ଆଡମିସନ ନେଲେ। ବାସ୍, ତା ପରଠାରୁ କିନ୍ତୁ ଆପଣଙ୍କର କୌଣସି ପ୍ରକାର ଡକୁମେଣ୍ଟସ୍ ଆମେ ପାଇନୁ।
What you mean?
ଇଏ କ'ଣ କହୁଛ ତୁମେ?
ହଁ ସାର୍, ସେ ହିମାଚଳ ପ୍ରଦେଶର ନାହାନ ବୋଲି ଗୋଟେ ସ୍ଥାନରେ ବଡ଼ ହେଇଛନ୍ତି। ଭଲ ପାଠ ପଢ଼ୁଥିଲେ। ମାତା ପିତାଙ୍କର ଇଚ୍ଛାରେ ଜଏଣ୍ଟ ଏଣ୍ଟ୍ରାନ୍ସ ଦେଇ ମେଡିକାଲ କଲେଜରେ ଭର୍ତ୍ତି ହେବା ପରେ
ପରେ
ଆପଣ MBBS ହବାର କୌଣସି ପ୍ରକାରର ନଥିପତ୍ର ଆମେ ପାଇନୁ। ଆପଣ ଯେଉଁ ମେଡିକାଲ କଲେଜରେ ଭର୍ତ୍ତି ହେଇଥିଲେ ମିଷ୍ଟର ଭୂଷଣ କଲ୍, ସେଇ ମେଡିକାଲ କଲେଜରେ ଆମେ ଟିକିନିଖି ତଲାସି କରିଛୁ।
ଆପଣ ମତେ ଇନସଲ୍ଟ କରୁଛନ୍ତି, ଆପଣ ବଦନାମ କରୁଛନ୍ତି ମୋ ପ୍ରଫେସନକୁ।
କରୁଛି, କରୁଛି। ଏଇଟା ହିଁ ମୋର କାମ, ଏଇଟା ହିଁ ଜସ୍ ସାମଲର କାମ। ବୁଝିପାରୁଛନ୍ତି ଆପଣ? କୁହନ୍ତୁ ତ, ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବରଟା କୁହନ୍ତୁ, ମୁଁ ଶୁଣେ।
ମୋର ନମ୍ବର? ଆପଣ ମତେ ଡାଉଟ୍ କରୁଛନ୍ତି?
ହଁ, କରୁଛି।
ତେବେ ନିଅନ୍ତୁ ମୋର ନମ୍ବର।
ମିଷ୍ଟର ଭୂଷଣ କଲ୍, ମୁଁ ଜାଣିଛି ଆପଣ ଏଇ ନମ୍ବରଟା ହିଁ କହିବେ।
ଜସ୍, ତମ କଥା କିଛି ବୁଝିପାରୁନି। ମାନେ ତାଙ୍କର ତ ନମ୍ବର ଅଛି ନା?
ହୁଁ, ଅଛି, ବଟ୍ ଅନଫର୍ଚୁନେଟଲି ସେଇଟା ତାଙ୍କ ନମ୍ବର ନୁହେଁ, ତାଙ୍କର ବାପାଙ୍କର ନମ୍ବର।
What?
କ'ଣ କହୁଛନ୍ତି ଆପଣ?
ହଁ, ସେ ଜଣେ ନାମୀ ଡକ୍ଟର ଥିଲେ, ରେସ୍ପେକ୍ଟେଡ୍ ଡକ୍ଟର ଚନ୍ଦନ କଲ୍, ଠିକ୍ ନା? ତାଙ୍କ ନାଁ ବଳରେ ଓଡ଼ିଶାରେ ଗୋଟେ ବିଶିଷ୍ଟ ଜାଗାରେ ଗୋଟେ ବଡ଼ ହସ୍ପିଟାଲ ତିଆରି କରି ଆପଣ ଜଣେ ଭଲ ବ୍ୟବସାୟୀ ହେଇପାରିଲେ ମିଷ୍ଟର ଭୂଷଣ କଲ୍।
କି ଆଜେ ବାଜେ କଥା କହୁଛନ୍ତି, ଆଜେ ବାଜେ କଥା କହୁଛନ୍ତି ଆପଣ। ମିଷ୍ଟର ବଡ଼ ଜେନା, ମତେ ଯିବାକୁ ଦିଅନ୍ତୁ।
Don't move.
ଆପଣ ମତେ ରିଭଲଭର ଦେଖାଉଛନ୍ତି, ଡକ୍ଟର କୋଲକୁ ରିଭଲଭର ଦେଖାଉଛନ୍ତି।
ଏବେ ତ ଖାଲି ରିଭଲଭର ଦେଖାଉଛି, ତାପରେ ଆସ୍ତେ ଆସ୍ତେ ପୁରା ସିଷ୍ଟମଟା ହିଁ ଆପଣ ଜାଣିଯିବେ ମିଷ୍ଟର ଭୂଷଣ କଲ୍, ଆମର ଲିଗାଲ ସିଷ୍ଟମ ଠିକ୍ କୋଉଭଳି ଭାବେ କାମ କରେ।
ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ଜସ୍, ଜସ୍, ତମେ କ'ଣ କରିବାକୁ ଚାହୁଁଛ?
ତାଙ୍କୁ ଆରେଷ୍ଟ କରିବାକୁ ଚାହୁଁଛି।
Arrest? Impossible.
Yes, possible, possible. ଆପଣଙ୍କର ସବୁ ଡକୁମେଣ୍ଟସ୍ ମୁଁ ଯୋଗାଡ଼ କରିଛି। 1981 ପାସ୍ ଆଉଟ୍, ତାପରେ ଜଏଣ୍ଟ ଏଣ୍ଟ୍ରାନ୍ସ ଦେଇ ମେଡିକାଲ କଲେଜରେ ଆଡମିସନ ନେଲେ। ବାସ୍, କୁସଙ୍ଗତରେ ପଡ଼ିଗଲେ ଆପଣ, ପାଠଶାଠ ଛାଡ଼ିଦେଲେ। ଘରେ ବାପା ମାଙ୍କ ସହିତ ମତବିରୋଧ, ବାପାଙ୍କ ମୃତ୍ୟୁ ହେଲା, ଆଉ ଆପଣ ଏଠାକୁ ଚାଲି ଆସିଲେ। ତାପରେ ଏଠାକୁ ଆସିଲା ପରେ ଗୋଟେ ଲଢ଼େଇ ଆରମ୍ଭ ହେଲା, ସେୟା ତ ସାଧୁ ଭାଇ? ଏଇ ମିଷ୍ଟର ଭୂଷଣ କଲ୍ ଦିନେ ଗୋଟେ ସମୟରେ ଔଷଧ ବିକ୍ରି କରୁଥିଲେ, ଜାଣିଛନ୍ତି? ମେଡିକାଲ ରିପ୍ରେଜେଣ୍ଟେଟିଭ, ସେୟା ନା? ପାଥୋଲୋଜି ଲ୍ୟାବ୍ରେ କାମ କରିଛନ୍ତି, ରେଡିଓଲୋଜିକାଲ ଡିପାର୍ଟମେଣ୍ଟରେ କାମ କରିଛନ୍ତି, ଠିକ୍ ନା? ଆଉ ତାପରେ ଆପଣଙ୍କର ମୁଣ୍ଡକୁ ଚାଲି ଆସିଲା ବୁଦ୍ଧି ଆଉ ସାହସ। କୌଣସି ପ୍ରକାରର ମେଡିକାଲ ସାର୍ଟିଫିକେଟ ବିନା ହିଁ ଆପଣ ଲୋକଙ୍କ ଚିକିତ୍ସା କରିବା ଆରମ୍ଭ କରିଦେଲେ, ଠିକ୍ ନା ମିଷ୍ଟର ଭୂଷଣ କଲ୍? ଧୀରେ ଧୀରେ ମଣିଷଙ୍କ ଚିକିତ୍ସାରେ ଆପଣ ହାତ ଲଗେଇବା ଆରମ୍ଭ କଲେ, ଆଉ ତାପରେ ତାପରେ ବ୍ୟବହାର କରିବା ଆରମ୍ଭ କଲେ ଆପଣଙ୍କର ବାପାଙ୍କର ରେଜିଷ୍ଟ୍ରେସନ ନମ୍ବରଟା। ବାସ୍, ଏଇଠାରୁ ହିଁ ଆରମ୍ଭ ହେଲା ଗୋଟେ crime. You are not a doctor, Mr. Bhushan Kaul. And unfortunately, Mr. Bhushan Kaul, you are under arrest.
ଆପଣ ଏସବୁ ଯାହା କହୁଛନ୍ତି ତାର କ'ଣ ପ୍ରମାଣ ଅଛି?
ୱେଟ୍.
କାହାକୁ ଫୋନ କରୁଛନ୍ତି?
ଆପଣଙ୍କ ମା କୃଷ୍ଣା କଲକୁ।
ନା, ମୋ ମାକୁ ଫୋନ କରିବେନି। ମୁଁ କହୁଛି ଆପଣଙ୍କୁ, ମୋ ମାଙ୍କୁ ଫୋନ କରିବେନି, ପ୍ଲିଜ ପ୍ଲିଜ, ମୋ ମାଙ୍କୁ ଫୋନ କରନ୍ତୁନି। ତାଙ୍କର ବୟସ ହେଇଗଲାଣି, ସିଏ ସହିପାରିବେନି ଏସବୁ। ତାଙ୍କୁ ଫୋନ କରନ୍ତୁନି। ମୁଁ ହାତ ଯୋଡ଼ିଛି ଆପଣଙ୍କୁ, ପ୍ଲିଜ ମାଙ୍କୁ ଫୋନ କରନ୍ତୁନି, କରନ୍ତୁନି ପ୍ଲିଜ।
ବାସ୍, ଏଇଟା ହିଁ ତ ଜଣା ଥିଲା ମିଷ୍ଟର ଭୂଷଣ କଲ୍। ଆପଣ ଡକ୍ଟର ନାହିଁ ଯେଉଁଭଳି ଭାବେ ସମସ୍ତ ଚିକିତ୍ସା କରୁଥିଲେ, ସେଇଥିପାଇଁ ଆପଣଙ୍କର ପରମିଶନ ନାହିଁ। କିନ୍ତୁ କ୍ରାଇମ୍ କ୍ରାଇମ୍ ହେଇଥାଏ, ସେଟା ଯିଏ କରନ୍ତୁ ନା କାହିଁକି।
Mister Kaul, you are under arrest. Please ଚାଲନ୍ତୁ, ପ୍ଲିଜ୍ କୋଅପରେଟ୍ କରନ୍ତୁ।
I am sorry, Mister Bhushan Kaul, ମୋ ହାତରେ କିଛି ବି ନାହିଁ। ଏବେ ଆପଣ ଡାକ୍ତରୀ ପାସ୍ ନ କରି ଚିକିତ୍ସା କରିବା ଅପରାଧରେ ଆପଣଙ୍କୁ ଆରେଷ୍ଟ କରାଯାଉଛି। ଏ ପର୍ଯ୍ୟନ୍ତ ଦିଟା ହତ୍ୟା କରିବାର ଚାର୍ଜ ରହିଛି ଆପଣଙ୍କ ଉପରେ। ତେଣୁ ଇନଭେଷ୍ଟିଗେସନ ଚାଲିବ, ଦେଖାଯାଉ କେବଳ ଏଇ ଅପରାଧ କରିଛନ୍ତି ନା ଆପଣ ମଣିଷ ମାରିଲା ଭଳି ଅପରାଧରେ ମଧ୍ୟ ସମ୍ପୃକ୍ତ ଅଛନ୍ତି।
ଦୀପକ।
ସାର୍।
ତାଙ୍କୁ ନେଇଯାଅ।
ଓକେ ସାର୍, ଆସନ୍ତୁ।